ପୁଣି ଥରେ ଆରମ୍ଭ ହେବ ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ ପ୍ରକଳ୍ପ କାମ। ବିସ୍ଥାପିତଙ୍କ ଆନ୍ଦୋଳନ ଯୋଗୁଁ ଦୀର୍ଘ ଦିନରୁ ବନ୍ଦ ରହିଥିବା କାମରୁ ଆଉଥରେ ଆରମ୍ଭ କରିବା ଲାଗି ବିଭିନ୍ନ ସଂଗଠନ ସହ ଆଲୋଚନା କରିଛନ୍ତି ସରକାରଙ୍କ ଉଚ୍ଚସ୍ତରୀୟ କମିଟି। ଏହି ବୈଠକରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ବୁଡ଼ି ଅଞ୍ଚଳର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ କେମିତି ଓ କେବେଠାରୁ ଆରମ୍ଭ ହେବ ପ୍ରକଳ୍ପ କାମ, କ'ଣ ରହିଛି ବ୍ଲୁ ପ୍ରିଣ୍ଟ, ଏନେଇ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ବଲାଙ୍ଗୀର ଗସ୍ତରେ ଆସିଛନ୍ତି ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ କମିଟି ଆସିଛନ୍ତି। ସେମାନେ ଡ୍ୟାମ୍ ସାଇଟ୍କୁ ଯିବେ, ସେଇଠି ଲୋକଙ୍କ ସହିତ ଆଲୋଚନା କରିବେ, କାମକୁ ପରଖି ଦେଖିବେ। ତ ପୁଣି ଗୋଟେ ଆଶା ସଞ୍ଚାର ହେଇଛି ଯେ ଖୁବ୍ ଶୀଘ୍ର ବଲାଙ୍ଗୀର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ କାମ ଆରମ୍ଭ ହେବ। ଆମ ସହିତ ଆଲୋଚନା କରିବା ପାଇଁ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା।
ଏଇ ଯେଉଁ କଥା ଆଲୋଚନା ମାଧ୍ୟମରେ କେମିତି ଆମେ ଅତି ଶୀଘ୍ର ଆମେ ପ୍ରକଳ୍ପ କାମକୁ ଆଗେଇବୁ, କାମଟାକୁ ହାତ ପୁଣି ଆରମ୍ଭ କରିବୁ, ସେଇଥିପାଇଁ ଆମେ ଆସିଛୁ।
ସାର୍, ଏଇଠି ଗୋଟେ ବଡ଼ ପ୍ରଶ୍ନ, ପ୍ରକଳ୍ପ କାମ ଆପଣ ଆରମ୍ଭ କରିବେ, କିନ୍ତୁ ଥଇଥାନ ତ ଜରୁରୀ ନା, କ୍ଷତିପୂରଣ ଥଇଥାନଟା ଜରୁରୀ, ତାକୁ ନେଇକି କିଏ ରହିଛି, ତାକୁ କେମିତି ସମାଧାନ କରିବେ?
ଦେଖନ୍ତୁ, ଆମର ଆଗରୁ ମଧ୍ୟ ସେଇ ଆମର ଜମି ଅଧିଗ୍ରହଣ ଏବଂ ପୁନର୍ବାସ ଥଇଥାନ ମଧ୍ୟ କାମ ସାଇମଲ୍ଟେନିୟସଲି ଚାଲିଛି। ଯେଉଁ 29ଟା ଭିଲେଜ ବର୍ତ୍ତମାନ ଆମର ପ୍ରଭାବିତ ହେବାକୁ ଯାଉଛି, ସେଥିରୁ କିଛି ଆମର ଲୋକଙ୍କୁ ପେମେଣ୍ଟ ବି କରାଗଲାଣି। ବିଭିନ୍ନ ସମୟରେ ସେମାନଙ୍କର ଦାବି ଉପସ୍ଥାପନ କରି ଆସୁଛନ୍ତି। ସରକାର ସେଥିପାଇଁ ସଜାଗ ଅଛନ୍ତି। ତେଣୁ ଯେଉଁ ନୀତି ନିୟମ ସରକାରଙ୍କର ଯେଉଁ ନୀତି ନିୟମ ଆଇନ ଅଛି, ସେ ଭିତରେ ରହି ଏବଂ ଲୋକଙ୍କର ଦାବିକୁ ଆଖି ଆଗରେ ରଖି କେମିତି ଆମେ ସମାଧାନ କରିବୁ, ସେଟାକୁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ। କେମିତି ଅତି ଶୀଘ୍ର ଲୋକଙ୍କର ସମାଧାନ ହେବ, ସେଟା ବୋଧେ ଠିକ୍ ରୂପେ ଲୋକଙ୍କ ପାଖକୁ ଯାଇପାରୁନି। ତେଣୁ ସେଟା ଆପଣ ଠିକ୍ ରୂପେ ଧରିଛନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ଲୋକଙ୍କୁ ବୁଝେଇବୁ। ତାପରେ ଆମର ଗୋଟେ ଗ୍ରିଭେନ୍ସ କମ୍ୟୁନିକେସନ୍ ଗ୍ୟାପ୍, ମୁଁ ଯାହା ଫିଲ୍ ମୋର ମୁଁ ଯାହା ଅନୁଭବ କରୁଛି। ତେଣୁ ବର୍ତ୍ତମାନ ଆମେ ଗୋଟିଏ ଆମର CC, ଆମର ଯେଉଁ ପ୍ରୋଜେକ୍ଟ ଲେଭେଲରେ ଗୋଟିଏ ଗ୍ରିଭେନ୍ସ ମେକାନିଜମ୍ ଆମେ ରଖିବୁ, ଯେଉଁଠି ଲୋକମାନେ ସିଧାସଳଖ ଅନ୍ୟ ଆଡ଼ୁ ନ ବୁଝି ସେଇ ଜାଗାରେ ବୁଝିବେ, ତାଙ୍କର ପାର୍ଟିକୁଲାରଲି କ'ଣ ପ୍ରୋବ୍ଲେମ୍ ହେଲା, ତାଙ୍କର ସମସ୍ୟା, ସେ ସମସ୍ୟାଟା ସେଠି କହିବେ, ଆମେ ତାର ସମସ୍ୟାଟାକୁ ଆମେ।
ସାର୍, ଗୋଟେ ଜିନିଷ ଏଠି ଆପଣ ପ୍ରତିଶ୍ରୁତି ଦେଇପାରିବେ ଯେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ?
ସମସ୍ତେ କହୁଛନ୍ତି ପ୍ରୋଜେକ୍ଟ କାମ ଆରମ୍ଭ ହେଉ। ସମସ୍ତେ କହୁଛନ୍ତି ଆଜ୍ଞା ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ମଧ୍ୟ ଲୋକଙ୍କୁ ଯାଇକି ବୁଝେଇବୁ।
ଆଜି ବୋଧେ ଶେଷ ପର୍ଯ୍ୟାୟ ଆଲୋଚନା ସିଧାସଳଖ ବୁଡ଼ି ଅଞ୍ଚଳବାସୀଙ୍କ ସହିତ ଆଲୋଚନା ହେବ।
ନିଶ୍ଚିତ ଭାବେ।
ଥଇଥାନ ହେଉଥିବା ଲୋକ, କ୍ଷତିପୂରଣ ପାଉଥିବା ଲୋକ, ତାଙ୍କ ସହିତ ଆଲୋଚନା କରିବେ ଏବଂ ଆଶା ରଖିଛନ୍ତି ଖୁବ୍ ଶୀଘ୍ର ପ୍ରକଳ୍ପ କାମ ଆରମ୍ଭ ହେବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।